ପଞ୍ଚୁକରେ ଆଖି ଲାଖିଗଲା, ମନ ପୁରିଗଲା, ଜୀବନ ମଧ୍ୟ ଧନ୍ୟ ହୋଇଗଲା। ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଦେଖି ଭାବ ବିହ୍ୱଳ ହୋଇଛନ୍ତି ଶ୍ରଦ୍ଧାଳୁ।
ଆଖି ଲାଖିଗଲା, ମନ ପୁରିଗଲା, ଜୀବନ ଧନ୍ୟ ହେଇଗଲା ଠାକୁରଙ୍କୁ ଦେଖିକିରି। ଆଜି ଯେଉଁ ଭେଷ, ଲକ୍ଷ୍ମୀ ନାରାୟଣ ଭେଷ ହେଇଛନ୍ତି ଆଉ ବହୁତ ସୁନ୍ଦର ଦିଶୁଛନ୍ତି, ଯେମିତି ସ୍ୱର୍ଗକୁ ଆକାଶକୁ ପୁରା ନିଶାନି ଲାଗିଛି। ଭିତରେ ବହୁତ ସୁନ୍ଦର ବ୍ୟବସ୍ଥା ବି ହେଇଛି, ବହୁତ ବଢ଼ିଆ ଦର୍ଶନ ହେଉଛି।
ବହୁତ ବଢ଼ିଆ ଦର୍ଶନ ହେଲା ଭଗବାନ। ଏ ପ୍ରକାର ଲକ୍ଷ୍ମୀ ନାରାୟଣ ଭେଷ ବହୁତ ଆନନ୍ଦ ଲାଗିଲା। ଭାଗ୍ୟରେ ଥିଲା ନିଶ୍ଚୟ ଆଜ୍ଞା। ଆପଣ କହିଲେ, ମୁଁ ବହୁତ ସମୟ ବହୁତ ଉଛରରେ ଆସିଲି, କିନ୍ତୁ ପତା ନାହିଁ ଯାହା କିଛି ବହୁତ ଚଞ୍ଚଳ ମୋତେ ଛାଡ଼ିଲେ ଗେଟ୍ରେ। ମୁଁ ବହୁତ ଭଲ ଦର୍ଶନ କଲି। ଆଉ ସରକାର ବି ଧନ୍ୟବାଦ, ଯେଉଁ ପ୍ରକାର ଲୋକଙ୍କୁ ଯେଉଁ ବନ୍ଦୋବସ୍ତ କରି କଣ୍ଟ୍ରୋଲ କରିଛନ୍ତି, ବହୁତ ଆନନ୍ଦ ଲାଗିଲା। ଲୋକ ବି ବହୁତ ଶୃଙ୍ଖଳାରେ ଦେଖୁଛନ୍ତି, କୌଣସି କିଛି ଅସୁବିଧା ନାହିଁ।
ମହାପ୍ରଭୁଙ୍କ ଅବକାଶ ନୀତି ପରେ ଦୁର୍ଲଭ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ ପାଇଁ ଆଜି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସେଥିପାଇଁ ପ୍ରଶାସନ ତରଫରୁ ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏଁ ବ୍ୟାରିକେଡର ବ୍ୟବସ୍ଥା ହୋଇଥିଲା। ସମସ୍ତ ଶ୍ରଦ୍ଧାଳୁ ବ୍ୟାରିକେଡରେ ଯାଇ ପ୍ରଭୁଙ୍କ ଦର୍ଶନ କରିଛନ୍ତି। ଭୋର 3ଟା 45ରେ ମହାପ୍ରଭୁଙ୍କ ସିଂହଦ୍ୱାର ଫିଟିବା ପରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ପରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଦେଖିଥିଲେ ଭକ୍ତ।
ଆଜି ଯଦି କୁହାଯିବ, କାର୍ତ୍ତିକ ମାସର ଯେଉଁ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛେ, ଯାହାକୁ ଆମେ କହୁଛେ ପଞ୍ଚୁକ 5 ଦିନ, ଗୋଟେ ଦିନ ଖିଆ ଯାଇକି 4 ଦିନ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଇତିମଧ୍ୟରେ ସମ୍ପୂର୍ଣ୍ଣ ହେଇସାରିଛି। ଯେତେ ଆଗନ୍ତୁକ ଭକ୍ତ ଆସିବେ, ତା ଦେହରେ ଆରାମସେ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଆଷାଢ଼ ଶୁକ୍ଳ ଏକାଦଶୀରେ ହରି ଶୟନ କରିଥିବା ବେଳେ 4 ମାସ ପରେ ଆଜି ରାତିରେ ହରି ଉତ୍ଥାପନ ନୀତି ଅନୁଷ୍ଠିତ ହେବ। ଶାସ୍ତ୍ର ଅନୁସାରେ ଆଜିଠାରୁ ସମସ୍ତ ମାଙ୍ଗଳିକ କାମ ଆରମ୍ଭ ହେବ। ସେପଟେ ଭକ୍ତଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା କେନ୍ଦ୍ରାଞ୍ଚଳ ଡିଆଇଜି କହିଛନ୍ତି। ସେହିପରି ନିଷ୍ପତ୍ତି ମୁତାବକ ଭକ୍ତମାନଙ୍କୁ ମାଗଣାରେ ମହାପ୍ରସାଦ ବଣ୍ଟାଯାଇଥିଲା।
ପ୍ରଶାସନ ପକ୍ଷରୁ ଆମେ ପାଖାପାଖି 32 ପ୍ଲାଟୁନ୍ ପୁଲିସ ଫୋର୍ସର ମୁତୟନ ହୋଇଛି। ସୁରୁଖୁରୁରେ ଶ୍ରଦ୍ଧାଳୁମାନଙ୍କୁ କେମିତି ଦର୍ଶନ କରାଯାଇପାରିବ, କାଲି ଆମେ ବ୍ରିଫିଂ ବି କରିଥିଲୁ ଫୋର୍ସମାନଙ୍କୁ ଏବଂ ତାଙ୍କୁ ଡ୍ୟୁଟିରେ ଡିପ୍ଲୟମେଣ୍ଟ କରିଛୁ। ବେସିକାଲି ଶ୍ରଦ୍ଧାଳୁମାନଙ୍କ ପ୍ରତି ଭଲ ବ୍ୟବହାର କରିକିରି ତାଙ୍କୁ କେମିତି ସାହାଯ୍ୟ କରିବେ ଦର୍ଶନ କରିବା ପାଇଁ, ତାଙ୍କୁ ଆମେ ବ୍ରିଫ୍ କରିଛୁ। और ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଣ୍ଡ ଭିତରେ, ମନ୍ଦିର ଭିତରେ ଯେଉଁ କ୍ରାଉଡ଼ ଅଛି, ଆମର କ୍ଲିୟରେନ୍ସ ଟିମ୍ ଅଛନ୍ତି, ସେମାନେ କ୍ଲିୟର କରିବେ ଭକ୍ତମାନଙ୍କୁ।
ଆଜି ଅଧିକ ଅଛି, ଯେହେତୁ ଆଜି ବଡ଼ା ଏକାଦଶୀ और ସଣ୍ଡେ ବି ଅଛି, ପରନ୍ତୁ ଆମର ଆଗରୁ ଅନୁମାନ ଥିଲା କି ଆଜି ଭିଡ଼ ଅଧିକ ହେବ ଆଉ ସେଇ ପାଇଁ ଆମେ ଏକ୍ସଟ୍ରା ବ୍ୟାରିକେଡ଼ିଂ ମଧ୍ୟ କରିଥିଲୁ। ପ୍ରତ୍ୟେକ ବର୍ଷ ମର୍ଚିକୋଟ ଯାଇ ବ୍ୟାରିକେଡ଼ିଂ ହେଉଥିଲା, ପରନ୍ତୁ ଏଇ ବର୍ଷ ତାକୁ ବଢ଼େଇକି ଆମେ ମାର୍କେଟ ଛକ ଯାଇ ନେଇକି ଯାଇଥିଲୁ ଆଉ ସେଇଟା ଆମକୁ ସାହାଯ୍ୟ ମଧ୍ୟ କରୁଛି।
ଜୟ ଜଗନ୍ନାଥ, ହୁଳହୁଳି, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଆଧ୍ୟାତ୍ମିକ ଭକ୍ତିମୟ ପରିବେଶରେ ଚାଲିଥିଲା ଜଗା ଦର୍ଶନ। ଭାବ ଓ ଭକ୍ତିରେ ବଡ଼ଦାଣ୍ଡରେ ସମସ୍ତେ ଏକାକାର ହୋଇଯାଇଥିଲେ। ପଞ୍ଚୁକର ପ୍ରଥମ ଦିନରେ ଲକ୍ଷାଧିକ ଭକ୍ତଙ୍କ ଗହଳି ସତ୍ତ୍ୱେ ମଧ୍ୟ ଭକ୍ତମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଦେଖନ୍ତୁ ଏହି ଭିଡିଓକୁ, କେମିତି ଭକ୍ତମାନେ ଶୃଙ୍ଖଳିତ ହୋଇ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଆଉ ପ୍ରଶାସନର ସୁନ୍ଦର ବ୍ୟବସ୍ଥାକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ଆସନ୍ତାକାଲି ଦ୍ୱାଦଶୀ କ୍ଷୟ ପଡୁଥିବାରୁ ବାଙ୍କଚୂଡ଼ ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ତେଣୁ ଆସନ୍ତାକାଲି ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବା ସହ ଗରୁଡ଼ ଉତ୍ଥାପନ ନୀତି ମଧ୍ୟ ଅନୁଷ୍ଠିତ ହେବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।